ବିଭିନ୍ନ ସମସ୍ୟା ନେଇ ଧର୍ମଘଟକୁ ଓହ୍ଲାଇବେ ଗଞ୍ଜାମ ଜିଲ୍ଲା ଭାଟକୁମରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ପାରାମେଡିକାଲ କର୍ମଚାରୀ। ସେଥିପାଇଁ ଆସନ୍ତା 18 ତାରିଖ ସୁଦ୍ଧା ଯଦି ସେମାନଙ୍କ କଥା ନ ଶୁଣାଯାଏ, ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ରୋଗୀ ସେବାକୁ ଠପ୍ କରିଦେବାକୁ ଧମକ ଦେଇଛନ୍ତି କର୍ମଚାରୀ। ଏପରିକି ଗତ 10 ବର୍ଷ ଧରି ସେମାନଙ୍କୁ ଡିଏ ମିଳୁନଥିବା ବେଳେ ପେ ସ୍ଲିପ୍ ମଧ୍ୟ ମିଳୁନାହିଁ। କେତେକ କର୍ମଚାରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ସର୍ଭିସ ବୁକ୍ ଅପଡେଟ୍ ମଧ୍ୟ ହୋଇନାହିଁ, ଯାହାଫଳରେ ସେମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି କୌଣସି ସୁଫଳ ମିଳୁନି। ଏଣୁ ବାଧ୍ୟ ହୋଇ ଏବେ କାମ ବନ୍ଦ କରିବାକୁ ଧମକ ଦେଇଛନ୍ତି। ଆସନ୍ତା 18 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ନ ଶୁଣିଲେ ସେମାନେ ବାଧ୍ୟ ହୋଇ ତାଲା ପକାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
18 ତାରିଖ ଦିନ ଆମେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ କରି ସମସ୍ତ କାର୍ଯ୍ୟାନୁଷ୍ଠାନ ବନ୍ଦ ରଖିବୁ। କିଛି କାର୍ଯ୍ୟ ଆମେ କିଏ ବି କରିବୁ ନାହିଁ ଯଦି ଆମର ଦାବି ପୂରଣ ନ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି are backbone of our health system। ସେମାନଙ୍କୁ ଯଦି ତାଲା ପକାଇବେ, ଏଣ୍ଟାୟାର ବ୍ଲକର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ମୁଁ ଆମର ଉପରିସ୍ଥ ଜିଲ୍ଲା, ଆମର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆଉ ଆମର ଜିଲ୍ଲାପାଳ ସମସ୍ତଙ୍କୁ ମୁଁ ଅବଗତ କରାଇ ଦେଇଛି। ଚିଠି ବି ଅଲରେଡ଼ି ମୁଁ ଲେଖିସାରିଛି। ଭାବୁଛି ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।